ବିଶ୍ୱାସରେ ବିଷ ଦିଅନ୍ତି। ବିଶ୍ୱାସ ଜନ୍ମାଇ ଟଙ୍କା ପଇସାର ଲୋଭ ଦେଖି ସେମାନେ ଲୋକଙ୍କୁ ଡାକି ସେମାନଙ୍କ ଜାଲରେ ଫସେଇ ଦିଅନ୍ତି। ଆଉ ସମୟ ସୁବିଧା ଦେଖି ସେମାନଙ୍କ କିଡନୀ ବାହାର କରି ବେପାରରେ ଲଗେଇ ଦିଅନ୍ତି। ଡକ୍ଟର ପତି ଏମାନଙ୍କୁ ବିଶ୍ୱାସ କରିଥିଲେ, ତାଙ୍କୁ ରାସ୍ତାରୁ ହଟେଇ ଦିଆଗଲା। ପ୍ରଫେସର ବେହେରାଙ୍କୁ ଜଣେ ଖ୍ୟାତି ସମ୍ପନ୍ନ ଶିକ୍ଷାବିତ ଭାବେ ବିଶ୍ୱାସ କରନ୍ତି ଆଉ ସେ ଏହାର ଫାଇଦା ଉଠାନ୍ତି।
ତାମାନେ ଆପଣ କ'ଣ କହୁଛନ୍ତି, ଆମେ ବି ସେୟା କରିବା?
ୟେସ୍, କଣ୍ଟାକୁ କଣ୍ଟାରେ କାଢ଼ିବା ବୁଦ୍ଧିମାନର କାମ। ଯେମିତି ଠାକୁର ସେମିତି ପୂଜା। ପ୍ରଫେସରକୁ ଧରିବାକୁ ହେଲେ ତାର ଷ୍ଟ୍ରାଟେଜି ଆଉ ପଲିସିକୁ ବ୍ୟବହାର କରିବାକୁ ପଡ଼ିବ।
ତମକୁ ମୁଁ ସେତେବେଳୁ ଏତେ କଥା ବୁଝେଇଲା ପରେ ବି ତମେ ବୁଝିପାରୁନ? ଗୋଟେ କ୍ରାଇମକୁ ଲୁଚେଇବା ପାଇଁ ମୋର ମାନ, ଇଜ୍ଜତ, ପ୍ରତିଷ୍ଠା ଲୋକଙ୍କ ସାମ୍ନାରେ ବଜାୟ ରଖିବାକୁ ମୋତେ ବହୁତ ମୂଲ୍ୟ ଦେବାକୁ ପଡ଼ିଛି। ପୋଲିସଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ମୋତେ ବିଡ଼ା ବିଡ଼ା ନୋଟ୍ ଦେଇ କେସ୍ଟାକୁ ରଫା ଦଫା କରିବାକୁ ପଡ଼ିଛି। ଆଉ ତା କରିନଥିଲେ ସମାଜର ପ୍ରତିଷ୍ଠିତ ଏ ପ୍ରଫେସର ମାନ, ଇଜ୍ଜତ ସବୁ ମାଟିରେ ମିଶି ଯାଇଥାନ୍ତା।
ସାର୍, ମୁଁ ଆପଣଙ୍କୁ ନେଉରା ହେଉଛି, ମୋର କିଛି ଟଙ୍କା ନିହାତି ଦରକାର। ଘରେ ମୋ ରୋଗିଣା ସ୍ତ୍ରୀ, ଦୁଇଟା ଛୁଆ, ତିନି ପ୍ରାଣୀର ସଂସାର। ତା ଛଡ଼ା ସାର୍, ଆପଣଙ୍କ ଛଡ଼ା ମୋର ଆଉ ରୋଜଗାର କିଛି ନାହିଁ। ଆପଣ ମୋତେ ସାହାଯ୍ୟ ନ କଲେ ମୋ ସଂସାର ଉଜୁଡ଼ି ଯିବ ସାର୍, ମୋ ସଂସାର ଉଜୁଡ଼ି ଯିବ।
ଓହୋ, ଚୁପ୍ କର, ସଦାବେଳେ ଖାଲି ସେ ଘର କଥା। ୟେସ୍ ମିଷ୍ଟର ନଟବରଲାଲ, ହଁ, ଆପଣଙ୍କ କଥା ମୁତାବକ ଠିକ୍ ସମୟରେ ଠିକ୍ ଜାଗାରେ ଯାଇ କନସାଇନମେଣ୍ଟ ପହଞ୍ଚି ଯାଇଛି। ନା ନା, ଆପଣ ଆଦୌ ଚିନ୍ତା କରନ୍ତୁନି କି କୌଣସି ଭୟ କରିବାର ଆବଶ୍ୟକତା ବି ନାହିଁ। ମୁଁ ସବୁ କାମ ଏତେ ସିକ୍ରେଟଲି କରିଦେଇଛି ଯେ ପୋଲିସ ତାର ଟେର ପାଇନି କି ଭବିଷ୍ୟତରେ ଟେର ପାଇବ ବି ଆଶା ନାହିଁ। ଆମ ଡିଲ୍ ଅନୁସାରେ 20 ଲକ୍ଷ ଟଙ୍କା ମୁଁ ପଠାଉଥିବା ବ୍ୟକ୍ତିକୁ ପୂର୍ବ ନିର୍ଦ୍ଧାରିତ ଜାଗାରେ ଶୀଘ୍ର ଦେବାର ବନ୍ଦୋବସ୍ତ କରନ୍ତୁ। Okay okay. Chanakya.
ଆଜ୍ଞା।
ତମ ପାଇଁ ଟଙ୍କା ପଇସାର ସବୁ ବନ୍ଦୋବସ୍ତ ହେଇଗଲା। ତମ ପିଲାପିଲି ପାଇଁ ଆଉ ତମ ସ୍ତ୍ରୀ ପାଇଁ ଔଷଧ ପାଣିର ବନ୍ଦୋବସ୍ତ ବି ହେଇଗଲା। କିନ୍ତୁ ଏତେ ଗୁଡ଼ିଏ ଟଙ୍କା, ପୁରା 20 ଲକ୍ଷ। ତମେ ମୋର କେବଳ ଭରସାର ପାତ୍ର। ତମର ସାମାନ୍ୟ ଅସତର୍କତା ଯୋଗୁଁ ଯଦି 20 ଲକ୍ଷ ଟଙ୍କା ବାଟମାରଣା ହୁଏ?
ନାଇଁ ନାଇଁ ସାର୍, ମୋ ପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ମୋ ପାଇଁ ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ ସାର୍। ଏମିତି କାମ ତ ମୁଁ ଆପଣଙ୍କ ପାଇଁ ଅନେକ ଥର କରିଛି, କାହିଁ କେବେ ଅନର୍ଥ ହେଇଛି? ଟଙ୍କାଟା ନିରାପଦରେ ଆପଣଙ୍କ ପାଖରେ ଯେମିତି ହେଲେ ପହଞ୍ଚିଯିବ ସାର୍।
ଭେରି ଗୁଡ୍, ସେତିକି ତମ ଉପରେ ମୋର ବିଶ୍ୱାସ ଅଛି। ଯାଅ, ଶୀଘ୍ର ଯାଇ ନେଇ ଆସ। ଏଠି ଆସି ପହଞ୍ଚିଲେ ତମେ ତମର ପାଉଣା ପାଇଯିବ।
ଠିକ୍ ଅଛି, ମୁଁ ଆସୁଛି ତାହେଲେ ସାର୍।
କ'ଣ କରିବି? କୋଉଠି କୋଉ ଫାଇଲଟା ଖୋଲିଲେ ଲୋକଟାର ହ୍ୱେର୍ ଆବାଉଟ୍ ଜାଣିହେବ?
ମ୍ୟାଡ଼ାମ୍, ଆପଣ କାହିଁକି ଏତେ ବ୍ୟତିବ୍ୟସ୍ତ ହେଉଛନ୍ତି? ଅସଲ ଖୁନି ଅପରାଧୀ ତ ଧରି ଜେଲ୍ ହାଜତରେ।
ହେଲେ ସେ ଯେପରି ତାର ସମସ୍ତ ବଳ ଆଉ କୌଶଳ ପ୍ରୟୋଗ କରି ଆଇନକୁ ଚକମା ଦେଖି ଖସି ନଯାଏ, ସେଥିପାଇଁ ଆମକୁ ତା ବିରୁଦ୍ଧରେ ଠୋସ୍ ସାକ୍ଷୀ ପ୍ରମାଣ ଯୋଗାଡ଼ କରିବାକୁ ହବ। ନହେଲେ ଆମର ସବୁ ପରିଶ୍ରମର ଫଳ ବେକାର ହେଇଯିବ। ଆଉ ସେ ପ୍ରଫେସରକୁ ମଧ୍ୟ ଆମକୁ ଯେକୌଣସି ମତେ ଆରେଷ୍ଟ କରିବାକୁ ହବ। ରୁହ ରାକେଶ, ଫଟୋକୁ ଏନଲାର୍ଜ କଲ। ଦେଖନ୍ତୁ ଅଭିଜିତ ବାବୁ, ଏ ଭଦ୍ରବ୍ୟକ୍ତି ଜଣକ ହେଉଛନ୍ତି ମିଷ୍ଟର ସୁକାନ୍ତ ଦାସ। ତାଙ୍କର ବୟସ ପାଖାପାଖି ହେବ 30ରୁ 32। ଏତେ କମ୍ ବୟସରେ ଚାଲାକି କରି ତା ଅଜାଣତରେ ତାଠୁ କିଡନୀ ଚୋରି କରି ନେଇଛନ୍ତି। ଏଇଟା 20 ଦିନ ପୂର୍ବର ଘଟଣା। ଏ କାମ ମଧ୍ୟ ସେ କ୍ରିମିନାଲ ଗ୍ରୁପର କାମ।
ତାହେଲେ ଏଇ ସୁକାନ୍ତ ଦାସକୁ ମୋହରା ବନାଇ ଏ କେସ୍ର ଇନଭେଷ୍ଟିଗେଟ୍ କରିବାକୁ ହେବ।
You are right. ସେ ଧରା ପଡ଼ିଲେ ଆମେ ତାଠୁ ସମସ୍ତ ତଥ୍ୟ ପାଇପାରିବା। ସେମାନେ କେମିତି କୋଉ ଉପାୟରେ କିଡନୀ ଚୋରି କରିବା ଭଳି ଜଘନ୍ୟ କାମ ପୋଲିସ ଆଢୁଆଳରେ କରୁଛନ୍ତି, ଅଥଚ କେହି କିଛି ଜାଣିପାରୁନାହାନ୍ତି।
ଠିକ୍ ଅଛି ମ୍ୟାଡ଼ାମ୍, ଏବେ ଆପଣ କୁହନ୍ତୁ, what shall we do?
Yes ma'am.
ୟା ପାଇଁ ଆମକୁ ରୀତିମତ ପ୍ଲାନ୍ ଆଉ ପଲିସି କରିବାକୁ ହେବ। ପ୍ରଥମେ ଆମକୁ ଭିକ୍ଟିମକୁ ଖୋଜି ବାହାର କରିବାକୁ ହେବ।
ତାହେଲେ ମୁଁ ସୁକାନ୍ତ ଦାସକୁ ଖୋଜି ବାହାର କରିବାକୁ ଯିବି?
ନା, ଆପଣଙ୍କର ଯିବାର ଆବଶ୍ୟକତା ନାହିଁ। ପିସି ଆଉ ରାକେଶ ତାକୁ ଠାବ କରିବାକୁ ଯିବେ। ଆପଣଙ୍କ ପାଇଁ ଅନ୍ୟ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଆପଣଙ୍କୁ ପରେ ଜଣେଇବି।
ମ୍ୟାଡ଼ାମ୍, ମୁଁ ତାହେଲେ ପିସି ସାର୍ଙ୍କୁ ନେଇ ବାହାରି ଯାଉଛି।
ଠିକ୍ ଅଛି, ଆପଣମାନେ ରେଡି ହୁଅନ୍ତୁ। ମୁଁ ସୁକାନ୍ତ ଦାସର ଆଡ୍ରେସ୍ ଦେଉଛି।
ମୁଁ ତାହେଲେ ଆସୁଛି। ସାର୍, ଆମ ପାଖରେ ଥିବା ଇନଫର୍ମେସନ୍ ଅନୁସାରେ ଏଇଟା ହେଉଛି ସୁକାନ୍ତ ଦାସର ଗାଁ। ହେଲେ ଏଠି ତ ଅନେକ ଲୋକ, ଆମେ ତାକୁ ତା ଭିତରୁ ପାଇବା କେମିତି?
ପାଇବା, ପାଇବା, ତା ଘର ଆମେ ନିଶ୍ଚୟ ପାଇବା। ତା ଘର ଯେତେବେଳେ ଏଇ ଗାଁରେ, ତାକୁ ଧରିବାରେ ଆମକୁ ବିଶେଷ କିଛି ଅସୁବିଧା ହେବ।
ତାହେଲେ ଅସୁବିଧାକୁ ସୁବିଧା କରିବା ପାଇଁ ଏ ଗାଁର କିଛି ଲୋକଙ୍କୁ ତା ଘର ଠିକଣା ପଚାରିବାକୁ ପଡ଼ିବ।
ଆମେ ଆମ ଚେଷ୍ଟାରେ ତାକୁ ଖୋଜିକି ବାହାର କରିବା, ତେଣୁ କାହାରିକୁ କିଛି ପଚାରିବା ଦରକାର ନାହିଁ। ସିଧା ତା ଘରେ ରେଡ୍ କରିବା ଆଉ ତାକୁ ଅଫିସକୁ ନେଇକି ଯିବା। ମ୍ୟାଡ଼ାମ୍ ଏଇଆ ହିଁ ଆମକୁ କରିବାକୁ ଅର୍ଡ଼ର ଦେଇଛନ୍ତି।
ଠିକ୍ ଅଛି, ଚାଲନ୍ତୁ। ୱେଟ୍, ଆଡ୍ରେସ୍ ଆଉ ଡାଇଗ୍ରାମ ଅନୁସାରେ ସୁକାନ୍ତର ଘର ବୋଧେ ସେଇପଟେ।
Let's move, follow me.
ଆମକୁ ତମଠୁ କିଛି ଜାଣିବାର ଅଛି, ସେଥିପାଇଁ ତମକୁ ଏଠିକି ଆଣିଛୁ। ଆମକୁ ଦେଖି ଭୟ କରିବାର ନାହିଁ କିମ୍ବା ଡରରେ ଆମକୁ କିଛି ଲୁଚେଇବାର ନାହିଁ। ଯାହା ପଚାରୁଛୁ ସବୁ ସତ ସତ ଆଉ ଠିକ୍ ଠିକ୍ କୁହ।
ଆଜ୍ଞା, ଯାହା କହିବି ସତ କହିବି, ଜୀବନରେ ଘଟିଥିବା ଠିକ୍ ଠିକ୍ କଥା କହିବି।
କୁହ, ଆଉ ମନେ ରଖ, ତମେ ଯାହା ଯାହା କହୁଛ ସବୁ ରେକର୍ଡ ହେଉଛି, ତେଣୁ ଯାହା କହିବ ଭାବିଚିନ୍ତି କହିବ। ଆରମ୍ଭ କର।
ଏଇ କଟକ ଜିଲ୍ଲାର ଛୋଟିଆ ଗୋଟେ ଗାଁ ରାମପୁର। ଏଇ ଗାଁର ଲୋକମାନେ ବେପାର ବ୍ୟବସାୟ ଚାଷବାସ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଅଭାବ ଅସୁବିଧା ଥାଇ ମଧ୍ୟ ଭାଗ୍ୟକୁ ଆଦରି ଗାଁରେ ଚଳୁଥିଲେ। 99 ମହାବାତ୍ୟା କଥା ତ ଆପଣ ଜାଣିଛନ୍ତି। ମହାନଦୀର ମହାବଡ଼ି ଆମ ଗାଁକୁ ଭସେଇ ନେଇଗଲା। ଗାଁ ଗଣ୍ଡା ଉଜୁଡ଼ିଗଲା, ଧନ ଜୀବନ ନଷ୍ଟ ହୋଇଗଲା। ଏ କଥା କାହାକୁ ଅଛପା ନାହିଁ। କୌଣସି ମତେ ଆମେ ଦୁଇ ପ୍ରାଣୀ ଆଉ ବରଷକର ଛୁଆଟିଏ ବଞ୍ଚିଗଲୁ। ଅରଗୀତକୁ ଦଇ ବସା।
ହଉ ହଉ, କାନ୍ଦନି। କାନ୍ଦିଲେ କ'ଣ ଘଟିଥିବା ଘଟଣା ଫେରି ଆସିବ ନା ପୁରୁଣା ଦିନ ଫେରି ଆସିବ?
କୁହ ସୁକାନ୍ତ, କୁହ। ଆମେ ସବୁ ଘଟଣା ଜାଣିବାକୁ ଚାହୁଁଛୁ। ତମ ଜୀବନରେ ଏ ପର୍ଯ୍ୟନ୍ତ ଯାହା ଯାହା ସବୁ ଘଟିଯାଇଛି ସବୁ କଥା କୁହ।
କହିବି ମ୍ୟାଡ଼ାମ, ସବୁ କହିବି। ଯାହା ଯାହା ଅଙ୍ଗେ ଲିଭେଇଛି ସବୁ କହିବି। ଗାଁରେ ଘୋର ଅକାଳ ପଡ଼ିଲା। ଫସଲ ଉଜୁଡ଼ି ଯାଇଥିବାରୁ କାହାକୁ ଦିଓଳି ଦିମୁଠା ଖାଇବାକୁ ମିଳିଲାନି। ଭୋକ ଉପାସରେ ଲୋକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଗଲେ। ମୋର କଅଁଳା ଛୁଆଟା ଆଉ ଯବାନୀ ସ୍ତ୍ରୀଟାକୁ ମୁଁ ଏକୁଟିଆ କାହା ଭରସାରେ ଛାଡ଼ି ଦେଇ ଯାଇଥାନ୍ତି?
ତାପରେ କ'ଣ ହେଲା?
ଏମିତି ଭୋକ ଉପାସରେ ଛଟପଟ ହୋଇ ବାର ଦ୍ୱାର ଶୁଣ୍ଢି ପିନ୍ଧା ହେଉଥିବା ବେଳେ ଆମ ଗାଁର ମାଧିଆ ଭାଇ ମୋର ପରିଚୟ କରାଇ ଦେଇଥିଲା ଚାଣକ୍ୟ ଭାଇ ସାଙ୍ଗରେ।
ଚାଣକ୍ୟ ଭାଇ? ଚାଣକ୍ୟ ସାମନ୍ତ?
ଆଜ୍ଞା।
ଦେଖ ସୁକାନ୍ତ, ମୋ କଥାରେ ରାଜି ହେଇଯାଅ, ଜମା ମନା କରନି।
ମନା କରୁନି ଯେ, ହେଲେ କାନୁ କ'ଣ ବିଶ୍ୱାସ ହେଉଛି? ତମେ ସତ କହୁଛ? ସତରେ କ'ଣ ମୋ ଭାଗ୍ୟ ବଦଳିବ?
ଆରେ ତମ ସାଙ୍ଗରେ ଦେଖା ହେଲାନି ଯେ ତମ ଭାଗ୍ୟ ବଦଳିଗଲା ବୋଲି ଜାଣ। ଭଲ ସମୟ ଆସିଲେ ସୁବିଧା ସୁଯୋଗ ଆପେ ଆପେ ଆସି କବାଟ ବାଡ଼ାଏ। ତମେ ସୁଯୋଗକୁ ହାତ ଛଡ଼ା କରନି।
ପେଟକୁ ଦାନା, ପିନ୍ଧିବାକୁ କନା ଆଉ ମୁଣ୍ଡ ଗୁଞ୍ଜିବାକୁ ଚାଳ ଛପର ଖଣ୍ଡେ ହେଲେ ଏ ସୁଯୋଗକୁ କେବେ ମୁଁ ହାତ ଛଡ଼ା କରିବିନି। ଅଭାବ ଅନାଟନରେ ଜୁଝି ଜୁଝି ମୋ ମେରୁଦଣ୍ଡ ଭାଙ୍ଗିଗଲାଣି। ମୋ ପିଲା ଛୁଆଙ୍କର ଶୁଖିଲା ଶୁଖିଲା ମୁହଁ ଦେଖି ମୁଁ ଆଉ ସହିପାରୁନି।
ଆରେ ମୁଁ କ'ଣ ମିଛ କହୁଛି ନା ତମ ସାଙ୍ଗରେ ଥଟ୍ଟା କରୁଛି? ତମ ପିଲା ଛୁଆମାନେ ଆଉ ଭୋକ ଉପାସରେ ରହିବେନି କି ତମେ ଆଉ କାହା ଘର ଆଗରେ ଛିଡ଼ା ହେଇ ହାତ ପତେଇବନି। ତମକୁ କିନ୍ତୁ ମୋ ସାଙ୍ଗରେ ରାଜି ହେଇ ସହରକୁ ଯିବାକୁ ପଡ଼ିବ। ତମ ପାଇଁ ସହରରେ ଗୋଟେ ଭଲ ଚାକିରି ବୁଝିଛି। ଆରେ ଏଇ ଗାଁର ଲୋକମାନେ ଯାଇ ସହରରେ ଚାକିରି କରି କେତେ ପଇସା ରୋଜଗାର କରୁଛନ୍ତି, ଭଲରେ ରହୁଛନ୍ତି। ତମେ ମଧ୍ୟ ଭଲରେ ରହିବ।
ମୁଁ ବି ସେଇଭଳିଆ ମୋ ପରିବାରକୁ ଚଳେଇବାକୁ ଚାହେଁ। ମୋ ପିଲା ଛୁଆମାନେ ଭୋକ ଉପାସରେ ନ ରୁହନ୍ତୁ, ମୁଁ ଏଇଆ ଚାହେଁ।
ଆରେ ତମେ ମୋ କଥାରେ ରାଜି ହେଲେ ସେମାନେ କ୍ଷୀରି ପୁରୀ ଖାଇବେ, ଚାଳ ଛପର ଘର ବଦଳରେ ପକ୍କା ଘରେ ରହିବେ, ଆଉ ତମେ ବିଡ଼ା ବିଡ଼ା ନୋଟ ଗଦା ଉପରେ ଶୋଇବ। ତମକୁ କୋଉଠୁ ନେଇ କୋଉଠି ପହଞ୍ଚେଇ ଦେବି ତମେ ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିବ।
ଚାଣକ୍ୟ ଭାଇ, ସତରେ କ'ଣ ମୋ ସ୍ୱପ୍ନ ସତ ହବ? ମୋ ଅଭାବ ଅନାଟନ କ'ଣ ସବୁଦିନ ପାଇଁ ସତରେ ମୋ ଠାରୁ ଦୂରେଇ ଯିବ?
ମୁଁ ସତ କହୁଛି, ମା ଗଙ୍ଗେଇଙ୍କ ରାଣ ଖାଇ କହୁଛି, ସତ ସତିକା ତମ ସ୍ୱପ୍ନ ସତ ହବ। ଆରେ ତମ ସଂସାରରେ ଥିବା ସବୁ ଅଭାବ ଅନାଟନ ଦୂରେଇ ଯିବ। କୁହ, ମୋ କଥା ରାଜି ତ? ଆରେ କୁହ।
ହଁ ରାଜି। ହଁ ଚାଣକ୍ୟ ଭାଇ, ମୁଁ ତମ ସବୁ କଥାରେ ରାଜି। ମୋ ପିଲା ଛୁଆଙ୍କ ମନରେ ହସ ଫୁଟେଇବା ପାଇଁ ମୁଁ ରାଜି। ଚାଣକ୍ୟ ଭାଇ, ଆଜି ମୁଁ ଜାଣିଲି ଦୁନିଆରେ ଭଗବାନ ବୋଲି ନିଶ୍ଚୟ କେହି ଅଛନ୍ତି, ସେ ହେଉଛ ତମେ। ମଣିଷ ରୂପରେ ରାମଚନ୍ଦ୍ର। ଆମ ରାମପୁର ଗାଁର ଦୁଃଖ କଷ୍ଟ ଦୂର କରିବାକୁ ତମେ ଆସିଛ। ତମକୁ କୋଟି କୋଟି ନମସ୍କାର ଚାଣକ୍ୟ ଭାଇ।
ସତରେ କ'ଣ ଗରିବ ହୋଇ ଜନ୍ମ ହେବା ଗୋଟେ ଅଭିଶାପ? ଭାଗ୍ୟ ଓ ଭଗବାନଙ୍କୁ ଆଦରି ଏମାନେ ସବୁ ଦୁଃଖ କଷ୍ଟ ଓ ଯନ୍ତ୍ରଣାକୁ ଆପଣେଇ ନିଅନ୍ତି। ଈଶ୍ୱର ତ ଯାହା କଲେ କଲେ, ଶେଷରେ ଏ ଭଦ୍ର ସମାଜରେ ରହୁଥିବା ଶିକ୍ଷିତ ନରରୂପୀ ରାକ୍ଷସମାନେ ନିଜ ସୁଖ ପାଇଁ ଏ ଗରିବ ଲୋକଙ୍କ ଜୀବନ ଓ ସଂସାରକୁ ଜାଳି ପୋଡ଼ି ନଷ୍ଟ କରିଦେଲେ।
କ'ଣ ଭାବୁଛନ୍ତି ମ୍ୟାଡ଼ାମ?
ନାଇଁ, କିଛି ନୁହେଁ। ହଁ ସୁକାନ୍ତ, କୁହ, ତାପରେ କ'ଣ ହେଲା?
ଭୋକିଲା ଲୋକକୁ କ୍ଷୀରି ପୁରୀର ସ୍ୱପ୍ନ ଦେଖାଇଲେ ସେ ଭୋକି ଯାଏ ମ୍ୟାଡ଼ାମ। ମୁଁ ବି ଭାସିଗଲି ତା କଥାରେ। ମୋତେ ଲାଗିଲା ଚାଣକ୍ୟ ଭାଇ ସତରେ ମଣିଷ ନୁହନ୍ତି, ମଣିଷ ରୂପରେ ସାକ୍ଷାତ ଦେବତା।
ତାଙ୍କ କଥାରୁ ଯାହା ଜଣାପଡ଼ିଲା, ସେ କେବଳ ମୋ ପାଇଁ ନୁହେଁ, ଆମ ରାମପୁର ଗାଁର ଦୁଃଖ କଷ୍ଟ ଗରିବ ହଟେଇବା ପାଇଁ ଆଗେଇ ଆସିଛନ୍ତି।
ଆଚ୍ଛା, ଏତେ ସବୁ କହିବା ପରେ ସେ କ'ଣ ତୁମକୁ ସବୁ କାମ କରିବାକୁ ଦେଲା?
ନା ନା, ହଠାତ୍ କିଛି କରିବାକୁ କହିଲେନି। କହିଲେ ଏସବୁ କାମ କରିବା ପାଇଁ କିଛି ଦିନ ସମୟ ଲାଗିବ। ମୁଁ ସହରକୁ ଯାଉଛି, ସେଠାରେ ସବୁ କିଛି ବନ୍ଦୋବସ୍ତ କରି ତମକୁ ଜଣେଇବି। ଅନ୍ତତଃ 7-8 ଦିନ ସମୟ ଲାଗିବ ବୋଲି ମୋତେ ସାନ୍ତ୍ୱନା ଦେଲେ। ସେ ଗଲା ପରେ ମୁଁ ମୋ ମନରେ ଅନେକ ଆଶା ଭରସା ରଖି ତାଙ୍କ ଫେରିବା ବାଟକୁ ଅନେଇ ରହିଲି।
ଆଚ୍ଛା, ସେ କହିବା ମୁତାବକ 7-8 ଦିନ ପରେ ଆସିଲେ ନା ନାହିଁ?
ସେ ତାଙ୍କ କଥା ରଖି ଠିକ୍ 7 ଦିନ ପରେ ଆସି ପହଞ୍ଚିଗଲେ। କହିଲେ ବହୁ କଷ୍ଟରେ କାମଟା ଯୋଗାଡ଼ ହେଇଗଲା। ସେ ମୋ ପାଇଁ ଗୋଟେ ଭଲ ଚାକିରି ଯୋଗାଡ଼ କରିଛନ୍ତି। ହୁଏତ ମୋତେ ବାହାର ରାଜ୍ୟକୁ ଯିବାକୁ ପଡ଼ିବ।
ଅନ୍ୟ ରାଜ୍ୟକୁ ଯାଇଥିଲ?
ନା, ପ୍ରଥମେ ମୋତେ ସହରକୁ ନେଇଗଲେ, କହିଲେ ମୋତେ ଏଠି ରହିବାକୁ ପଡ଼ିବ।
ସହରରେ କୋଉଠି ରହିଲ?
ସହରରେ ତାଙ୍କର ନିଜର ଗୋଟେ ଗେଷ୍ଟ ହାଉସ୍ ଅଛି, ମୋତେ ନେଇ ସେଇଠି ରଖିଲେ।
ଆରେ ଆସନ୍ତୁ, ଭିତରକୁ ଆସନ୍ତୁ। ମଣିମାଳା, ମଣିମାଳା।
ଚାଣକ୍ୟ ବାବୁ, ଆପଣ? ନମସ୍କାର।
ନମସ୍କାର। ମଣିମାଳା, ଇଏ ହେଲେ ସୁକାନ୍ତ ବାବୁ, ଆଜିଠୁ ଏଇଠି ରହିବେ।
ଆପଣଙ୍କର ଏଠି କିଛି ଅସୁବିଧା ହେବନି ଆଜ୍ଞା, ମୁଁ ଆପଣଙ୍କୁ ସବୁ ସୁବିଧା ଯୋଗାଇ ଦେବି। ସେଇଥିପାଇଁ ପରା ମୁଁ ଏଇଠି ଅଛି।
ଚାଣକ୍ୟ ଭାଇ, ତମେ ପରା କହିଥିଲ ମୋ ପାଇଁ ଗୋଟେ ବାହାର ରାଜ୍ୟରେ ଚାକିରି ଯୋଗାଡ଼ କରିଛ, ହେଲେ ଏଠି ମୋର କାମ କ'ଣ?
ସୁକାନ୍ତ ବାବୁ, ଚାକିରିଟା କ'ଣ ମାଟି ଗୋଡ଼ି ହେଇଛି ଗୋଟେଇ ଆଣିବା? ବା ଚାକିରି ଗୋଟେ ଦୁଇଟା ଦେଖା ହେଇଛି, ସେଥିପାଇଁ ଫାଇନାଲ କରିବା ପାଇଁ କିଛି ସମୟ ଲାଗିବ କି ନାହିଁ?
କେତେ ଦିନ ସମୟ ଲାଗିବ?
ଓହୋ, ବ୍ୟସ୍ତ ହୁଅନ୍ତୁ ନାହିଁ, ଗୋଟେ ଭଲ ଚାକିରିଟେ ବନ୍ଦୋବସ୍ତ ହେଇଛି। ଆପଣ ସେତେ ଦିନ ପର୍ଯ୍ୟନ୍ତ ଏଠି ଆରାମରେ ଖାଇ ପିଇ ରୁହନ୍ତୁ, ବୁଝିଲେ?
ହଁ ଆଜ୍ଞା, ଆପଣଙ୍କର ଏଠି କିଛି ଅସୁବିଧା ହେବନି। ଆପଣଙ୍କର ଯେତେବେଳେ ଯାହା ଦରକାର ସବୁ ମୁଁ ଆଣିଦେବି। ଏ ଗେଷ୍ଟ ହାଉସ୍ର ଦାୟିତ୍ୱ ସବୁ ମୁଁ ନେଉଛି।
ମୁଁ ଏଠିକି ଆସିଛି ମୋ ପେଟ ପାଇଁ, ମୋ ପରିବାର ପାଇଁ, ମୋ ନିଜ ଖୁସି ଆଉ ଆନନ୍ଦ ପାଇଁ ନୁହେଁ। ଏଇଠି ଚାକିରି କରି 2 ପଇସା ରୋଜଗାର କରି ଘରକୁ ପଠାଇବା ଆଉ ମୋ ଘର ସଂସାର ଚଳାଇବା ମୋର ଦାୟିତ୍ୱ। ସେତିକି ହେଇଗଲେ ମୋ ପାଇଁ ଯଥେଷ୍ଟ।
ଆରେ ସୁକାନ୍ତ, ତମେ ଏମିତି ଚିନ୍ତା କଲେ ହବ? ତମକୁ ଆଉ ଅଭାବ ଅନାଟନ ଗରିବୀ ଭିତରେ ସଡ଼ିବାକୁ ଦେବିନି। ତମକୁ ସହରକୁ ଆଣିଛି ତମର ଉଜ୍ଜଳ ଭବିଷ୍ୟତ ପାଇଁ। ତମ ପିଲାମାନେ ଭଲ ପିନ୍ଧିବେ, ଭଲ ଖାଇବେ, ଭଲ ସ୍କୁଲରେ ପାଠ ପଢ଼ିବେ।
ଚାଣକ୍ୟ ଭାଇ, ମୁଁ ହେଉଛି ଗାଁର ସାଦାସିଧା ସରଳ ମଣିଷଟିଏ। ଆମ ମନରେ ଛନ୍ଦ କପଟ ସେମିତି କିଛି ନଥାଏ। ବଡ଼ ବଡ଼ ସ୍ୱପ୍ନ ଦେଖିବା ଆମକୁ ଡର ଲାଗେ।
ଓହୋ ସୁକାନ୍ତ ବାବୁ, ଡରିଲେ ଚଳିବ? ସ୍ୱପ୍ନ ଦେଖ। ସ୍ୱପ୍ନ ଦେଖିଲେ ଆଗକୁ ବଢ଼ିବାକୁ ସାହସ ମିଳିବ, କିଛି କରିବା ପାଇଁ ଆଶା ଜାଗ୍ରତ ହେବ। ମୁଁ ତମକୁ କଥା ଦଉଛି, ତମ ସ୍ୱପ୍ନ ସାକାର କରିବା ଦାୟିତ୍ୱ ହେଉଛି ମୋର।
ଚାଣକ୍ୟ ଭାଇ, ମୁଁ ତମ ଋଣ 7 ଜନ୍ମରେ ଶୁଝିପାରିବିନି। ତମେ ମୋ ପାଇଁ କେତେ କଥା ଭାବୁଛ।
ଛାଡ଼ନ୍ତୁ, ବେଶୀ ଭାବିବା ଦରକାର ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଗୋଟେ ଭଲ ଚାକିରିର ବନ୍ଦୋବସ୍ତ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆପଣ ଏଇଠି ହିଁ ରହିବେ।
ହଁ ସୁକାନ୍ତ ବାବୁ, ତମ ଭଳି ଆଉ କେତେ ଜଣ ଚାକିରି ପାଇଁ ଆସି ଏଇଠି ତମ ସାଙ୍ଗେ ରହିବେ। ଖିଆ ପିଆ ମୌଜ ମଜଲିସ କୋଉଥିରେ ଅଭାବ ରହିବନି। ଖାଲି ବାସ୍ ତମକୁ ଏଇଠି କିଛି ଦିନ ରହିବାକୁ ପଡ଼ିବ। ଧୈର୍ଯ୍ୟ ଧରି ଅପେକ୍ଷା କର, ସବୁ ଠିକ ହେଇଯିବ।
ଚାଣକ୍ୟ ଭାଇ।
ନମସ୍କାର ରାମବାବୁ। ଶୁଣ, ଗୋଟେ ଖାଇବା ମିଲ୍ର ବନ୍ଦୋବସ୍ତ କର। ଆଉ ହଁ, ଠିକ୍ ଘଣ୍ଟାଏ ପରେ ଆଣିକି ଦେବ। ମ୍ୟାଡ଼ାମ୍, ଆପଣଙ୍କ କହିବା ମୁତାବକ ଅର୍ଡ଼ର ଦେଇଦେଲି, ଠିକ୍ ଲଞ୍ଚ ଟାଇମ୍ ବେଳକୁ ଆସିକି ପହଞ୍ଚିବ।
Okay, thank you. ଆଚ୍ଛା, ଗୋଟେ କଥା କହିଲ, ତମେ ତ ଆସି ସହରରେ ରହିଲ, ଆଉ ତମ ସ୍ତ୍ରୀ ପିଲା କଥା?
ହଁ ଆଜ୍ଞା, କହିବାକୁ ଭୁଲି ଯାଇଥିଲି। ଆସିଲା ଦିନ ଚାଣକ୍ୟ ଭାଇ ମୋତେ 5000 ଟଙ୍କା ଦେଇଥିଲେ। କହିଥିଲେ ଆଡ଼ଭାନ୍ସ ଦରମାରୁ କାଟି ନେବି। ସେଥିରୁ କିଛି ଟଙ୍କା ମୋ ନିଜ ଖର୍ଚ୍ଚ ବାର୍ଚ୍ଚ ପାଇଁ ରଖିଲି, ବାକି ତକ ଟଙ୍କା ମୋ ସ୍ତ୍ରୀକୁ ଦେଇ ଆସିଥିଲି।
ଆରେ ବାহ, ଖୁବ୍ ଭଲ କଲ। ହେଲେ ମୋତେ ଏବେ କୁହ, ସହରର ସେ ଗେଷ୍ଟ ହାଉସ୍ରେ ରହିଲା ପରେ କ'ଣ କ'ଣ ସବୁ ହେଲା?
ଆଜ୍ଞା, ଗେଷ୍ଟ ହାଉସ୍ରେ ଭଲ ଭଲ ଖାଇବା, ପିନ୍ଧିବା, ମୌଜ ମଜଲିସ ପାଇଁ ଟିଭି, ସିନେମା କେଉଁଥିରେ ଅଭାବ ନଥିଲା।
ତାପରେ?
ଏତେ ଖୁସି ଆନନ୍ଦ ମୁଁ ମୋ ଜୀବନରେ କେବେ ପାଇନଥିଲି କି ଦେଖିନଥିଲି। ରାମପୁର ଗାଁର ଅଭାବ ଅନାଟନର ସେ ଘର ସଂସାର ଆଉ ଏ ହସ ଖୁସିର ସହରୀ ଜୀବନ ମୋ ପାଇଁ ସ୍ୱର୍ଗଠୁ ବି ବଳିଥିଲା।
ଏତେ ସବୁ ହେଲା ପରେ ସେ ଚାଣକ୍ୟ କୁଆଡ଼େ ଗଲା?
ସେ ମଝିରେ ମଝିରେ ଆସୁଥିଲେ, ମୋତେ ଗାଡ଼ିରେ ବସେଇ ସହର ସାରା ବୁଲାଉଥିଲେ ଏବଂ ଭଲ ଭଲ ଖାଇବା ଆଉ ପିନ୍ଧିବାକୁ ଦେଉଥିଲେ ଆଉ ଭଲ ଭଲ କଥା ବି ମଧ୍ୟ କହୁଥିଲେ।
ହଁ, ଛେଳିକୁ ବଳି ମୁହଁକୁ ନେବା ଆଗରୁ ଖୁବ୍ ଆଦର ଯତ୍ନରେ ତାକୁ ଖାଇବାକୁ ଦିଆଯାଏ, ତା ବେକରେ ଫୁଲମାଳ ପକାଯାଏ, ଏହା ତ?